ଲୋକସଭାର ସୁରକ୍ଷା ଉଲ୍ଲଂଘନକୁ ନେଇ ଆଜି ମଧ୍ୟ ଗୃହରେ ଜୋରଦାର ହଙ୍ଗାମା। ଅଧୀର ରଞ୍ଜନଙ୍କ ସମେତ 33 ସାଂସଦଙ୍କୁ ସସ୍ପେଣ୍ଡ କଲେ ଅଧ୍ୟକ୍ଷ। ମୋଟ 47 ଏମ୍ପି ହେଲେଣି ନିଲମ୍ବିତ। ସୁରକ୍ଷା ଉଲ୍ଲଂଘନ ନେଇ ସରକାରଙ୍କଠାରୁ ବିବୃତ୍ତି ଦାବି କରିବାରୁ କାର୍ଯ୍ୟାନୁଷ୍ଠାନ। ରନ୍ଦା ମୌସୁମୀ ଯୋଗୁଁ ତାମିଲନାଡୁରେ ଜାରି ରହିଛି ପ୍ରବଳ ବର୍ଷା। ସାଧାରଣ ଜୀବନଯାତ୍ରା ପୂରା ଅସ୍ତବ୍ୟସ୍ତ। ଟ୍ରେନ୍ ଟ୍ରାକ୍ରେ ପାଣି, ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର ରିମାଣ୍ଡ ମାଗିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯାଜପୁର ଚଣ୍ଡିଖୋଲ ଜେଏମ୍ଏଫ୍ସିରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ସେପଟେ ବୁଖାରୀର ସ୍ତ୍ରୀକୁ ଚାକିରିରୁ କାଢ଼ିଦେଲେ ସ୍କୁଲ କର୍ତ୍ତୃପକ୍ଷ। ଆଜିଠୁ କଂଗ୍ରେସ ଆରମ୍ଭ କରିଛି କ୍ରାଉଡ ଫଣ୍ଡିଂ କ୍ୟାମ୍ପେନ୍। ଦଳୀୟ ପାଣ୍ଠି ପାଇଁ ଦିଲ୍ଲୀରେ ଅଭିଯାନ ଆରମ୍ଭ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାରେ ମଧ୍ୟ ଅଭିଯାନ ଆରମ୍ଭ କରି ଚାନ୍ଦା ଦେବାକୁ ଅପିଲ କଲେ ଶରତ ପଟ୍ଟନାୟକ। ଶିମିଳିପାଳରେ ଅଛନ୍ତି ପାଖାପାଖି 35 ମହାବଳ ବାଘ, ସୂଚନା ଦେଲେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ନିର୍ଦ୍ଦେଶକ। ଶିମିଳିପାଳରେ ଆଧିପତ୍ୟ ପାଇଁ ଦୁଇ ମହାବଳ ମଧ୍ୟରେ ବିଗ୍ ଫାଇଟ୍। ସ୍ମାର୍ଟ ସିଟି ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 6 ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ଆକ୍ରାନ୍ତ ହୋଇଛନ୍ତି ପ୍ରାୟ 720 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦିଲ୍ଲୀରେ ଅଭାବନୀୟ କାଣ୍ଡ। ଦୁର୍ଘଟଣା ଘଟାଇଥିବା ମିନି ବସ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଜଣଙ୍କୁ ଘୋଷାଡ଼ି ନେଲା ଗାଡ଼ି। ବନେଟ୍ରେ ଚଢ଼ିଥିବା ବେଳେ ଜାଣିଶୁଣି ଘୋଷାଡ଼ି ନେଇଗଲା ଡ୍ରାଇଭର।